ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ସ୍ତନ୍ୟପାନ କରାଉଥିବା ସମୟରେ ମା କେଉଁ ଜିନିଷ ନ ଖାଇବା କଥା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା'ର ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଭିଡ଼ିଓ ସବୁର ସୂଚନା ମିଳିପାରିବ। ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ ଶକ୍ତି ସେତେ ଡେଭଲପ୍ କରିନଥାଏ। ଆସ୍ତେ ଆସ୍ତେ ସେମାନେ ଯେତିକି ଯେତିକି ବଡ଼ ହୁଅନ୍ତି, ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ ଶକ୍ତି ସେତିକି ସେତିକି ଡେଭଲପ୍ ହୁଏ। ସେଥିପାଇଁ ପ୍ରଥମ 6 ମାସରେ ଆମେ ତାଙ୍କୁ କେବଳ ମାଆର କ୍ଷୀର ପିଇବାକୁ ଦେଇଥାନ୍ତି। 6 ମାସ ପରେ ଆମେ ତାଙ୍କୁ ଆସ୍ତେ ଆସ୍ତେ ବାହାରର ଜିନିଷ, ଡାଲି ପାଣି, ପରିବା ସିଝା, ଭାତ ଚକଟା ଏସବୁ ଦେବା ଆରମ୍ଭ କରିଥାନ୍ତି। ତେବେ ସେଇ ପ୍ରଥମ 6 ମାସରେ ଏମିତି କିଛି ଜିନିଷ ଅଛି, ଯେଉଁଟା ଖାଇଲେ ମାଆଙ୍କର କ୍ଷୀର କମ୍ ହୋଇପାରେ, ଶିଶୁର ପେଟ ଖରାପ ହେଇପାରେ, ଗ୍ୟାସ୍ ହେଇପାରେ, ଝାଡ଼ା ହେଇପାରେ, ଶିଶୁ ବହୁତ କାନ୍ଦିପାରେ। ତେବେ ଚାଲନ୍ତୁ ଦେଖିବା ସେହିସବୁ ଜିନିଷ କ'ଣ ଅଛି, ଯେଉଁଟା ମା କ୍ଷୀର ପିଆଉଥିବା ସମୟରେ ଆଭଏଡ଼ କରିବା କଥା। ପ୍ରଥମ ଜିନିଷ ହେଉଛି, କ୍ଷୀର ପିଆଉଥିବା ସମୟରେ ଅଧିକ ପରିମାଣରେ ପୋଦିନା କିମ୍ବା ଗୋଲମରିଚର ସେବନ କରନ୍ତୁ ନାହିଁ। ଏହା କ୍ଷୀରକୁ କମ୍ କରିଦେଇଥାଏ। କେଉଁଠି କେମିତି ଟିକେ ଟିକେ ପୋଦିନା ବା ଗୋଲମରିଚ ପଡ଼ିଥିବ, ସେଇ ଜିନିଷ ଖାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅଧିକ ପରିମାଣରେ ପୋଦିନା କିମ୍ବା ଗୋଲମରିଚର ସେବନ କରିବା ଦ୍ୱାରା ଆପଣଙ୍କର କ୍ଷୀର କମ୍ ହୋଇପାରେ। ସେକେଣ୍ଡରେ ହେଉଛି, ଆପଣ କ୍ଷୀର ପିଆଉଥିବା ସମୟରେ କଫି, କୋଲ୍ଡ ଡ୍ରିଙ୍କସ୍ ଏସବୁ ବିଲକୁଲ ସେବନ କରନ୍ତୁ ନାହିଁ। ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ଏସବୁଥିରେ କ୍ୟାଫେଇନ୍ ଥାଏ। ତେବେ ଚାହାରେ କମ୍ ପରିମାଣରେ କ୍ୟାଫେଇନ୍ ଥାଏ, ତେଣୁକରି ଆପଣ ଦିନକୁ ଦୁଇଥରରୁ ବେଶୀ ଚାହା ପିଅନ୍ତୁ ନାହିଁ। କଫି ଏବଂ କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ପିଅନ୍ତୁ ନାହିଁ, କାହିଁକି ନା ଏସବୁଥିରେ ଯେଉଁ କ୍ୟାଫେଇନ୍ ଥାଏ, ଆପଣଙ୍କର କ୍ଷୀରରେ ସେ କ୍ୟାଫେଇନ୍ ଶିଶୁ ପାଖରେ ଯାଏ, ଯାହାଫଳରେ ଶିଶୁକୁ ନିଦ ହେବାରେ ଅସୁବିଧା ହୋଇଥାଏ ଏବଂ ଶିଶୁ ବହୁତ କାନ୍ଦିଥାଏ। ତାପରେ ହେଉଛି, କ୍ଷୀର ପିଆଉଥିବା ସମୟରେ ପଣସ କିମ୍ବା ତାଳର ସେବନ କରନ୍ତୁ ନାହିଁ। ଏହା ଶିଶୁର ପେଟକୁ ଖରାପ କରିପାରେ, ତାକୁ ଝାଡ଼ା ହୋଇପାରେ। ତେଣୁକରି ଆପଣ କ୍ଷୀର ପିଆଉଥିବା ସମୟରେ ତାଳ କିମ୍ବା ପଣସ ସେବନ କରନ୍ତୁ ନାହିଁ। ତାପରେ ହେଉଛି, ଅଧିକ ରାଗ, ମସଲା, ତେଲ ଦିଆ ଜିନିଷ, ବାହାରରୁ ହୋଟେଲରୁ କିଣା ହେଇଥିବା ଜିନିଷ, ଏସବୁ ଜିନିଷ ଆପଣ ଖାଆନ୍ତୁ ନାହିଁ। ଏସବୁ ଜିନିଷ ଆପଣଙ୍କର ଏବଂ ଶିଶୁର ପେଟ ଖରାପ କରିପାରେ। ତେଣୁକରି ଆପଣ ବାହାର ଜିନିଷ ଆଭଏଡ଼ କରନ୍ତୁ ଏବଂ ଅଧିକ ତେଲ ମସଲା ଜିନିଷ ନ ଖାଇକି ନିଜ ଘରେ ତିଆରି ହୋଇଥିବା ସାଧା ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ। ତାପରେ ହେଉଛି, ଫୁଲକୋବି, ବ୍ରକୋଲି, ବନ୍ଧାକୋବି, ମୂଳା, ବଡ଼ ସମୁଦ୍ର ମାଛ, ଚିଙ୍ଗୁଡ଼ି ମାଛ, ଶୁଖୁଆ ଏହିସବୁ ମଧ୍ୟ ଖାଇବା ଦ୍ୱାରା ମା କେଉଁ କେଉଁ ଶିଶୁଙ୍କର ପେଟରେ ଗ୍ୟାସ୍ ହୋଇଥାଏ, ପେଟ ଖରାପ ହୋଇଥାଏ, ଝାଡ଼ା ହୋଇଥାଏ। ତେବେ ସବୁ ଶିଶୁଙ୍କୁ ଏହିସବୁ ଜିନିଷରୁ ପ୍ରୋବ୍ଲେମ୍ ହୁଏ ନାହିଁ। ତେବେ ଆପଣ କେମିତି ଜାଣିବେ କି ଆପଣଙ୍କର ଶିଶୁର ପେଟରେ ଏଇସବୁ ଜିନିଷ ଖାଇବା ଦ୍ୱାରା କିଛି ଖରାପ ହେଉଛି କି ନ ହେଉଛି? ଯେତେବେଳେ ଆପଣଙ୍କର ଡେଲିଭରି ହେଉଛି, ଆପଣ ଅଳ୍ପ ଅଳ୍ପ ପରିମାଣର କୋବି ହେଉ ବା ମାଛ ହେଉ ଖାଇକି ଦେଖନ୍ତୁ। ଯଦି ଆପଣଙ୍କର ଶିଶୁକୁ ଏସବୁ ଜିନିଷ ଖାଇଲା ପରେ, ଆପଣ କ୍ଷୀର ପିଆଇଲା ପରେ କିଛି ଅସୁବିଧା ହେଉନାହିଁ, ତେବେ ଆପଣ ଏଇଟା ନିଶ୍ଚୟ ଖାଇପାରିବେ, କାହିଁକିନା କୋବି, ମାଛ ଏସବୁଥିରେ ବହୁତ ଭିଟାମିନ୍ ଥାଏ, ଏଇଟା ଆପଣଙ୍କ ପାଇଁ ଭଲ। କିନ୍ତୁ ଯଦି ଆପଣଙ୍କର ଶିଶୁର ଦେହରେ ଏଇଟା ଯାଉନି, ତେବେ ଏଇଟା ଆପଣ ଆଭଏଡ଼ କରନ୍ତୁ। ତାପରେ ହେଉଛି, ଆପଣଙ୍କର ଅନ୍ୟ କିଛି ଜିନିଷ ଥିବ, ଯେମିତିକି ଯେଉଁଟା ଆପଣଙ୍କୁ କିମ୍ବା ଆପଣଙ୍କର ହଜବେଣ୍ଡକୁ ଆଲର୍ଜି ଥିବ ଯେଉଁ ଜିନିଷରୁ, ସେଇ ଜିନିଷ ମଧ୍ୟ ଆପଣ ଆଭଏଡ଼ କରନ୍ତୁ ଖାଇବା, କାହିଁକିନା ଅଧିକାଂଶ କ୍ଷେତ୍ରରେ ଯେଉଁ ସବୁ ଜିନିଷରୁ ଆପଣଙ୍କୁ କିମ୍ବା ଆପଣଙ୍କର ହଜବେଣ୍ଡକୁ ଆଲର୍ଜି ଥାଏ, ଆପଣଙ୍କ ଶିଶୁକୁ ମଧ୍ୟ ସେଇ ଜିନିଷରୁ ଆଲର୍ଜି ହୋଇପାରେ। ଆଜି ଆମେ ଯେଉଁ ସବୁ ଜିନିଷ ଦେଖିଲେ, ସେଇଟା ଆପଣଙ୍କୁ ପ୍ରଥମ କିଛି ମାସ ହିଁ ଆଭଏଡ଼ କରିବାର ଅଛି, କାହିଁକିନା ଏହି ସମୟରେ ଶିଶୁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ନଥାଏ। ତେଣୁକରି ଆସ୍ତେ ଆସ୍ତେ ସେମାନେ 6 ମାସ 7 ମାସର ହେଇଯାଉଛନ୍ତି, ବାହାରର ଖାଇବା ଖାଉଛନ୍ତି, ଆପଣ ସବୁ ଜିନିଷ ଖାଇପାରିବେ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି। ଆଶା କରୁଛି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଜି ଖ୍ରୀଷ୍ଟମାସ ଅଛି, ଆଗକୁ ନ୍ୟୁ ଇୟର୍ ବି ଆସୁଛି, ତ ଆପଣ ସମସ୍ତଙ୍କୁ ନବବର୍ଷର, ଖ୍ରୀଷ୍ଟମାସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ମୋ ତରଫରୁ। ଆପଣଙ୍କର ପରିବାରଜନ ଏବଂ ଆପଣଙ୍କର ଜୀବନ ବହୁତ ସୁଖମୟ ହେଉ 2019ରେ। ଧନ୍ୟବାଦ। ଜୟ ଜଗନ୍ନାଥ।